ବନ୍ଦ ରହିଥିଲା ମୋ ବସ, ଯାତ୍ରୀ ହେଲେ କଲବଲ। ସମ୍ବଲପୁର ଜିଲ୍ଲାନେ ଦେଖବାରକେ ମିଲିଥିଲା ଏନ୍ତା କିଛି। ରଏବାର ଦିନ ସମ୍ବଲପୁରନେ ସକାଲୁ ଦିନର ୨ ବଜେ ତକ୍ ମୋ ବସ ବନ୍ଦ ରହିଥିଲା। ବୁର୍ଲା ହୀରାକୁଦ ଯାଉଥିବାର ଯାତ୍ରୀମାନଙ୍କର ଯିବା ଆଏବାରନେ ବନେ ଅସୁବିଧା ହେଇଥିଲା। ମୋ ବସର ଡ୍ରାଇଭର ଆଉ ଜନେ ଲୁକଙ୍କର ଭିତରେ ଝଗଡ଼ା ହେଇଥିଲା, ଯେନ୍ଥିର୍ ଲାଗି ମୋ ବସର ମ୍ୟାନେଜର ଜନେ ଡ୍ରାଇଭରଙ୍କୁ ସସ୍ପେଣ୍ଡ କରିଥିଲେ। ସେଥିର୍ ଲାଗି ସକାଲୁ ଷ୍ଟ୍ରାଇକନେ ବସିଥିଲେ ମୋ ବସ କର୍ମଚାରୀମାନେ। ସକାଲର ୫ ବଜେନୁ ବନ୍ଦ ରହିଥିଲା ମୋ ବସ।
ମୁଖ୍ୟ କାରଣ ହେଲା, ମୋତେ ଆଜିକେ 7-8 ଦିନ ହେଲା ଆମର ଡିଏମ୍ଟା ଯେଉଁ ହେଉଛନ୍ତି ଡିପୋ ମ୍ୟାନେଜରଟା, ସିଏ ମୋତେ ଡ୍ରପ୍ କରିଦେଇଛନ୍, ମାନେ ଡ୍ୟୁଟିରୁ ବରଖାସ୍ତ କରି ବସେଇ ଦେଇଛନ୍, ମାନେ ସସ୍ପେଣ୍ଡ କରିଦେଇଛନ୍।
କଣ ପାଇଁ?
ସିଏ ମୁଁ ଥରେ ବସ୍ ନେଇକି ଯାଉଥିଲି ଆମ କ୍ଷେତରାଜପୁର ଲାଇନ୍ରେ, ଆଉ ଜିଏମ୍ କଲେଜ ଠାରେ ଜଣେ ମୁଁ ଠିଆ କରି ପାସେଞ୍ଜର ଓହ୍ଲାଉଥିଲି, ଆଉ ଜଣେ ବ୍ୟକ୍ତି ବାଇକ୍ରେ ଆସି ସିଏ ମୋ ସାଙ୍ଗେ ବେହେସ କଲେ। ସିଏ କହିଲେ, ତମେ କାଇଁ ମନମାନି କରୁଛ, ଯେନ ପାରିଲେ ସେନ ଗାଡ଼ି ଠିଆ କରୁଛ, ତମର ମନ ନାଇଁ ଚଲେ, ତମର ବିଜେଡି ଗଲା ବୋଲିକରି କହିଲା। ମୁଇଁ ନାଇଁ ଜାନି ସେ ବିଜେଡି ଆଏ, ବିଜେପି ଆଏ, କାଣା ଆଏ। ସେ ଯେନ୍ତା ହିସାବରେ ମୋତେ ଜବାବ ଦେଲା, ମୁଇଁ ବି କହିଲି, ବିଜେଡି ବିଜେପି କହିବାର ଲୋକ ତମେ କିଏ? ତୁଇ ଗୋଟେ କିଏ? ଯା, ତୁଇ ଯା, ତୋର ବାଟରେ ଯା, ଏତ୍କି କହିଲି। ବେଲେ ତାର ଉତାରୁ ସିଏ ଆମର କ୍ରୁଟ୍ ଅଫିସକେ ଆଇକର କମ୍ପ୍ଲେନ୍ କରି ଏଇଟା ହେଇଗଲା 27 ତାରିଖ ଅଥବା 28 ତାରିଖ ହେଇଥିବା, ବୁଝିଲେ କି?
କେବର ଘଟଣା? କମ୍ପ୍ଲେନ୍ କଲେ।
କମ୍ପ୍ଲେନ୍ କଲେ, ଆଇକର କମ୍ପ୍ଲେନ୍ କଲେ ବୋଲେ ଆମ ଡିଏମ୍ଟା ଯେନ୍ ଅଛନ୍ ବିଶ୍ୱଜିତ ପଣ୍ଡାଟା, ସେ ମୋତେ ସେଦିନ ସେ ଡ୍ରପ୍ କରିଦେଇଥିଲେ, ସସ୍ପେଣ୍ଡ କରିଦେଇଥିଲେ। ତାର ଉତାରୁ 3 ଦିନ ପରେ ମୁଇଁ ଦେଖିଲି ମୋ ଡ୍ୟୁଟି ନାଇଁ ପଡ଼ବାର୍ ସିଡ୍ୟୁଲ୍ରେ, ବୋଲେ ମୁଇଁ ଯାଇକରି ତାକୁ ବୁଝିଲି, ବିଶ୍ୱଜିତ ପଣ୍ଡା ସାର୍କୁ, ଆମ ଡିଏମ୍କୁ ବୁଝିଲି, ସାର୍ କାଁ ହେଲା ମୋତେ ଡ୍ୟୁଟି ନାଇଁ ଦେବାର୍, ଡ୍ରପ୍ କରିଦେଇଛନ୍, କାଁ ହେଲା ଯେ? ବେଲେ ସିଏ କହିଲେ ଯେ ତମେ ଯେନ୍ ଜିଏମ୍ କଲେଜ ସାଙ୍ଗେ, ଜିଏମ୍ କଲେଜ ଠାନେ ଯାହାର ସାଙ୍ଗେ ବେହେସ କରିଥିଲ, ଯାହାର ସାଙ୍ଗେ କଥା ଗୋଲଗାଲ କରିଥିଲ, ଗାଲିଗୋଲ କରିଥିଲ, ତାର ଘରକେ ଯାଅ, ମାଫି ମାଗିକରି ଆଇବ, ଆଉ ସିଏ ମୋତେ ଫୋନ୍ କରବା ବେଲେ ମୁଇଁ ତମକୁ ଡ୍ୟୁଟି ଦେମି କହିଲା। ମୁଇଁ କହିଲି, ସାର୍ ତାକର ଡ୍ୟୁଟି କରୁଛେଁ କି ମୁଇଁ ମୋ ବସ୍ର ଡ୍ୟୁଟି କରୁଛେଁ ଯେ ମୁଇଁ ତାକର ନିକେ ଯାଇକରି ମାଫି ମାଗମି? ଯଦି ସିଏ କମ୍ପ୍ଲେନ୍ କରିଛନ୍ ତାହେଲେ ତାଙ୍କୁ ଡାକ, ଇନକେ ଆନ, ମୁଇଁ ଭୁଲ କରିଥିବି ବେଲେ ମୁଇଁ କ୍ଷମା ମାଗମି ତାଙ୍କୁ, ଆଉ ଯଦି ତାକର କିଛି ହେଇଥିବା ବେଲେ ସେମାନେ ବୁଝିବେ କହିଲେ, ବୁଝିଲେ କି? ଏତ୍କି କଥାଟା ହେଇଛି। ବସ୍ଟା ଆଜି ମୋତେ ଡ୍ୟୁଟି ନାଇଁ ଦେବାର ଉତାରୁ ମୁଇଁ ଆମର ଭାଇମାନକେ, କ୍ୟାପ୍ଟେନ୍ ଭାଇମାନକେ ସବକନୁ କଥା ବିଚାର କଲୁ। ବିଚାର କରି କରି ସବ ଭାଇମାନେ କହିଲେ ଯେ ନାଇଁ, ଏଇଟା ଭୁଲ ହଉଛେ, ଆଜି ଆମେ ଗାଡ଼ି ବନ୍ଦ କରମୁ ବୋଲିକରି, ସେଥିଲାଗି ଆମେ ଗାଡ଼ି ବନ୍ଦ।
କେତେବେଲୁ ଗାଡ଼ି ବନ୍ଦ ଅଛି?
ଗାଡ଼ି ସକାଳୁ ଆଜ୍ଞା 5 ବଜେନୁ ବନ୍ଦ। ଆଉ ତାଙ୍କର ସାଙ୍ଗେ ଫେର ସର୍ଟ ଆଉଟ୍ କଲୁ, ମାନେ କମ୍ପ୍ରମାଇଜ କଲୁ ଯେ ହଁ ଠିକ୍ ଅଛି, ଏତ୍କି ଯେତେବେଳେ କହୁଛନ୍ ବେଲେ ଗାଡ଼ି ଚଲାମୁ ବୋଲିକରି ଆମେ।
ଲୋକମାନେ ବହୁତ ହଇରାଣ ହଉଛନ୍ତି ପରେ। ଆମେ ହୀରାକୁଦ ଯାଉଥିଲୁ ଆଜ୍ଞା, ନାଇଁ ଜାଣିଥାଇ ଏହାଦେ ଅଟୋ ଫଟୋ କରିକି ଯିବୁ ଆଉ କଣ। ପଇସା ତ ବହୁତ କମ ଥିଲା ନା, 15 ଟଙ୍କାରେ ହୀରାକୁଦ ଯାଇ ହେଉଥିଲା। ଏଖେନ୍ ତ ନାଇଁ ହୁଏ, ଏ ଅଟୋ ବାଲା ତ ପୁରା ବହୁତ ହଇରାଣ କରିଦେବେ। କିଛି ଅଛି ତାହେଲେ ସମାଧାନ ହବାର କଥା, ଆଉ ଯାତ୍ରୀ ମାନେ ଲୋକମାନଙ୍କୁ ତ ହଇରାଣ କରିବା କଥା ନାହିଁ।
କଥା ଅଇଁଠାପାଲି ଥାନା ତକ୍ ପହଞ୍ଚିଥିଲା। ତାରପରେ ଥାନା ବାବୁ ମ୍ୟାନେଜର ଆର୍ ଡ୍ରାଇଭରଙ୍କୁ ଡକେଇକିନା ବୁଝାସୁଝା କଲା ଉତାରୁ ନିଲମ୍ବନ ହଟାବାର ଲାଗି ନିର୍ଦ୍ଦେଶ ଦେଇଥିଲେ। ତାର ଉତାରୁ ଦିନ ୨ ବଜେ ପରେ ବସ୍ ଯିବା ଆସବାର ସ୍ୱାଭାବିକ ହେଇଥିଲା। ସମ୍ବଲପୁରନୁ ଦେଖୁଥିଲେ ତୃପ୍ତି ପଣ୍ଡାଙ୍କ ରିପୋର୍ଟ।